ଅନୁଗୁଳ ଜିଲ୍ଲା ଖଣିଜ ପାଣ୍ଠି ଏବଂ ପିପୁଲ ଫର୍ ମିଳିତ ଉଦ୍ୟମରେ ଦୀର୍ଘ 3 ବର୍ଷ ହେବ ଆରମ୍ଭ ହୋଇ କାର୍ଯ୍ୟକାରୀ ହୋଇଆସୁଥିବା ଚମ୍ପାପଶି ରୋଡ ମିଶନ ଆଶ୍ରା ପରିସରରେ ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନାରାୟଣ ମହାପାତ୍ର, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଆଲାମ ବରୁଆ, ନାରୀ ସୁରକ୍ଷା ଅଧିକାରିଣୀ ପୂର୍ଣ୍ଣବାସୀ ରଥ, ତାଳଚେର ଥାନା ଅଧିକାରୀ ଶ୍ରୀନିବାସ ସେଠୀ, ଜିଲ୍ଲା ଖଣିଜ ପାଣ୍ଠିର ସାଜିଦ ଅନସାରୀ, ତାଳଚେର ଡାକ୍ତରଖାନା ଚିକିତ୍ସାଳୟର ଡକ୍ଟର ନନ୍ଦକିଶୋର ସାହୁ, ବହୁ ବୁଦ୍ଧିଜୀବୀ ଓ ସାମ୍ବାଦିକମାନେ ଯୋଗଦେଇ କେକ୍ କାଟି ଅନ୍ତେବାସୀଙ୍କୁ ପ୍ରେରଣା ଯୋଗାଇଥିଲେ। ଏହି ଅବସରରେ ଅନ୍ତେବାସୀ ଓ କର୍ମଚାରୀମାନେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ। ଏହି କେନ୍ଦ୍ରଟିରେ ସର୍ବମୋଟ 68 ଜଣ ମାନସିକ ମହିଳା ରୋଗୀଙ୍କୁ ଚିକିତ୍ସା କରାଯାଉଛି ଏବଂ ଏହି ସଂଖ୍ୟାକୁ ଆଗାମୀ ଦିନରେ 75ରୁ 100 ବର୍ଦ୍ଧିତ କରିବା ସହିତ ଏହି ପୁରୁଷମାନଙ୍କର କେନ୍ଦ୍ର ଅନୁଗୁଳ ଜିଲ୍ଲାରେ ଏହି ସଂସ୍ଥା ଦ୍ୱାରା ଆରମ୍ଭ କରାଯିବ ବୋଲି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତାଙ୍କ ଭାଷଣ ପ୍ରସଙ୍ଗରେ ଏହା ପ୍ରକାଶ କରିଥିଲେ। ସର୍ବଶେଷରେ ପିପୁଲ ଫର୍ମର ମୁଖ୍ୟ କାର୍ଯ୍ୟକାରୀ ପରିଚାଳକ ସଞ୍ଜୟ ଜେଠୀ ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆଜି ତୃତୀୟ ବାର୍ଷିକୀ ପାଳନ କରୁଛୁ। 2019ରେ ଆରମ୍ଭ ହୋଇଥିଲା ମହିଳାମାନଙ୍କ ପାଇଁ। ଜିଲ୍ଲା ପ୍ରଶାସନ, ଜିଲ୍ଲା ଖଣିଜ ପାଣ୍ଠି ତରଫରୁ ଆମର 60 ଟଙ୍କା ସାଙ୍କସନ୍ ଦିଆଯାଇଛି। ତେଣୁ ଆମେ ତାଙ୍କୁ ଆଜି ଅନୁରୋଧ କରୁଥିଲୁ, ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର ଅନୁରୋଧ କରୁଥିଲୁ ଯେ ଯେହେତୁ ଆମ ପାଖରେ ଆଉ ତାଳଚେରର ଲୋକାଲରେ ବହୁତ ପେସେଣ୍ଟ ଅପେକ୍ଷାରେ ଅଛନ୍ତି, ଆମେ ଆଡ଼ମିସନ୍ କରିବାକୁ ଅସମର୍ଥ ହେଉଛୁ। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲୁ ଯାହାର ସିଟ୍ ସଂଖ୍ୟା ଟିକେ ବଢ଼ାଇବା ପାଇଁ। ସେମାନେ ବି ଆମ ସାଙ୍ଗରେ ଏକମତ ହୋଇଛନ୍ତି, ସିଟ୍ ସଂଖ୍ୟା ବଢ଼ାଇବେ ବୋଲି। କଲେକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ବଢ଼ାଇବେ। ତାପରେ ବି ଆମେ ରାଜି ଅଛୁ ଯେ ପୁରୁଷମାନଙ୍କ ପାଇଁ ସେଣ୍ଟର କରିବୁ ବୋଲି ତାଳଚେର ଏରିଆରେ। ଯେହେତୁ ପୁରୁଷମାନଙ୍କର ଯେତେ ଅଛନ୍ତି ଲାଇନ୍ରେ ଆମ ପାଖରେ 25, 30, 40 ଅଛନ୍ତି, ସେମାନଙ୍କୁ ଆମ ଅନ୍ୟ ସେଣ୍ଟର ନେବା ବାଧ୍ୟ, ଅନ୍ୟ ଜିଲ୍ଲାକୁ ନେବା ବାଧ୍ୟ ହେଉଛୁ। ଅନ୍ୟ ଜିଲ୍ଲାର ଜିଲ୍ଲାପାଳମାନେ ଅନିଚ୍ଛୁକ ପ୍ରକାଶ କରୁଛନ୍ତି, ଯେହେତୁ ଏ ଜିଲ୍ଲାରେ ତମେ ରିକ୍ୱେଷ୍ଟ କରି କରିବା। ଡିଏସ୍ଏସ୍ ସାର୍ ବି ତାର ମତାମତ ରଖିଲେ, କହିଲେ ଆମେ ଏପ୍ରିଲ ମାସ ଆଡ଼କୁ ଆରମ୍ଭ କରିବା ବୋଲି। ଏ ମହିଳାମାନଙ୍କ ପାଇଁ ସିଟ୍ ବଢ଼େଇବେ ଏବଂ ଆଉ ପୁରୁଷମାନଙ୍କ ପାଇଁ ଗୋଟେ ସେଣ୍ଟର କରିବାକୁ ରାଜି ଅଛନ୍ତି।
ଆଜି ତୃତୀୟ ପ୍ରତିଷ୍ଠାତା ଦିବସରେ ଉପସ୍ଥିତ ରହିଛି। ଏ 3 ବର୍ଷ ଏଠି ପୁରିଲା। ଏ ମିଶନ ଆଶା ତରଫରୁ ଯେଉଁ ଆମର ମାନସିକ ଅନଗ୍ରସର ଥଇଥାନ ନିମନ୍ତେ ଯେଉଁ ଏଠି ଖୋଲିଛି ଅନୁଗୁଳ ଜିଲ୍ଲାରେ ଏବଂ ଏହା ହେଉଛି ଅନ୍ୟତମ, ଓଡ଼ିଶାରେ ମଧ୍ୟ ଅନ୍ୟତମ। ଆଉ ଆମର ଯେଉଁ ଅନୁଷ୍ଠାନ ପିପୁଲ୍ସ ଫୋରମ୍ ତାକୁ ଭଲ ଭାବରେ, ନିଖୁଣ ଭାବରେ, ଭଲ ଭାବରେ, ସଠିକ୍ ଭାବରେ ହେଉଛି ଚଲେଇଛି ଏବଂ ଆମର ମୁଖ୍ୟ ସ୍ରୋତରେ ଆଣିବା ପାଇଁ ମାନସିକ ଅନଗ୍ରସର ମହିଳାମାନଙ୍କ ପାଇଁ ଇଏ ଏକ ବିରାଟ ପଦକ୍ଷେପ ନେଇଛନ୍ତି ଏବଂ ଏଇଟା ଗୋଟେ ସେମାନେ ଏଇ ଅବସ୍ଥାରେ ନିଜ ବ୍ୟବସ୍ଥିତ କରିବା ପାଇଁ ସେ ନିଜର ଏନଜିଓ ଯେଉଁ ପିପୁଲ୍ସ ଫୋରମ୍, ତାର ଷ୍ଟାଫ୍ ମାନେ ଏବଂ ତାର କର୍ମକର୍ତ୍ତାମାନେ ଯେଉଁ କାମ କରୁଛନ୍ତି ତାହା ପ୍ରଶଂସନୀୟ ଆଉ ଅଭିନନ୍ଦନ। ଆଉ ତାଙ୍କର ଏଇ ସବୁ ଆମର ଆହୁରି ଆବଶ୍ୟକତା ରହୁଛି, ଆହୁରି କିଛି ମଧ୍ୟ ରହିଛନ୍ତି କିଛି ଆମର ପେସେଣ୍ଟ ଯାହା କହୁଛେ ଆମର ମାନସିକ ସେମାନଙ୍କ ମଧ୍ୟ ହେଇଥିବ। ତାର ଏହାର ଯଦି ଆହୁରି ଅଧିକା ଷ୍ଟ୍ରେଙ୍ଗଥ ବଢ଼ାଗଲେ ହେଉଛି ନିଶ୍ଚିତ ସେମାନେ ହେଉଛି ସେବା ପାଇପାରିବେ। ଆଉ ଆମର ଏଠି ମଧ୍ୟ ମେଲ୍ର ନାହିଁ, ଏଇଟା ହେଉଛି ଫିମେଲ୍ ମାନଙ୍କର ରହିଛି, ମହିଳାମାନଙ୍କର ରହିଛି। ତେଣୁ ଆମର ବି କିଛି ପରିମାଣରେ ମାନଙ୍କ ପାଇଁ ଏହି ଅନୁଷ୍ଠାନ ତରଫରୁ ଯଦି କିଛି ଆମର କାର୍ଯ୍ୟକ୍ରମ ଆରମ୍ଭ ହୁଅନ୍ତା, ଏଇ ଆମ ଜିଲ୍ଲା, ଆମର ଜିଲ୍ଲା ହେଉଛି ଯେଉଁମାନେ ରହିଛନ୍ତି ହିତାଧିକାରୀ ମାନେ, ସେମାନେ ନିଶ୍ଚିତ ଭାବରେ ଏହାର ସୁଯୋଗ ନେଇପାରନ୍ତେ।